ଆସନ୍ତା ଆଇପିଏଲ୍ ସିଜିନ୍ରେ ଦୁଇ ନୂଆ ଦଳ ସାମିଲ। ଦୁଇ ନୂଆ ଦଳ ଲକ୍ଷ୍ନୌ, ଅହମ୍ମଦାବାଦ। ହାର୍ଦ୍ଦିକ ପାଣ୍ଡ୍ୟା, ରସିଦ ଖାନ, ଶୁଭମନ ଗିଲ୍ଙ୍କୁ କିଣିଛି ଅହମ୍ମଦାବାଦ। କେ.ଏଲ୍. ରାହୁଲ, ମାର୍କସ୍ ଷ୍ଟୋଇନିସ୍ ଏବଂ ରବି ବିଷ୍ଣୋଇଙ୍କୁ କିଣିଲା ଲକ୍ଷ୍ନୌ। ଆସନ୍ତା ମାସରେ ଆଇପିଏଲ୍ 2022 ସଂସ୍କରଣ ପାଇଁ ମେଗା ଅକ୍ସନ୍। ପୁଣି ଚର୍ଚ୍ଚାରେ କେ.ଏଲ୍. ରାହୁଲ। ରାହୁଲଙ୍କୁ ରେକର୍ଡ ଦରରେ କିଣିଛି ଲକ୍ଷ୍ନୌ ଟିମ୍। ତାଙ୍କୁ ଦଳ 17 କୋଟି ଟଙ୍କାରେ କିଣିଛି। ଆଇପିଏଲ୍ ଇତିହାସରେ ରାହୁଲ ଦ୍ୱିତୀୟ ଖେଳାଳି ଭାବେ କୌଣସି ଟିମ୍ ଠାରୁ 17 କୋଟି ପାଇବାକୁ ଯାଉଛନ୍ତି। ଏହା ପୂର୍ବରୁ 2018 ଅକ୍ସନରେ ବିରାଟ କୋହଲି 17 କୋଟି ଟଙ୍କାରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ସହ ଚୁକ୍ତି କରିଥିଲେ। ଏବେ ରାହୁଲ ତାଙ୍କ ରେକର୍ଡର ସମକକ୍ଷ ହେବେ। ରାହୁଲଙ୍କୁ ଲକ୍ଷ୍ନୌ 17 କୋଟି ନେଇଥିବା ବେଳେ ଷ୍ଟୋଇନିସ୍ଙ୍କୁ 9.2 କୋଟି ଟଙ୍କାରେ କିଣିଛି। ସେହିପରି ବିଷ୍ଣୋଇଙ୍କୁ 4 କୋଟି ମିଳିବ। ଲକ୍ଷ୍ନୌ ଫ୍ରାଞ୍ଚାଇଜି 59.89 କୋଟି ଟଙ୍କା ଧରି ମେଗା ଅକ୍ସନର ସାମିଲ ହେବ। ଅନ୍ୟପକ୍ଷରେ ହାର୍ଦ୍ଦିକ ପାଣ୍ଡ୍ୟା, ରସିଦ ଖାନଙ୍କୁ ସମାନ 15 କୋଟି ଟଙ୍କା ଲେଖାଏଁ ଦେଇ କିଣିଛି ଅହମ୍ମଦାବାଦ। ଗିଲ୍ଙ୍କ ସହ ଏହି ଫ୍ରାଞ୍ଚାଇଜି 8 କୋଟି ଟଙ୍କାରେ ଚୁକ୍ତି କରିଛି। ଅହମ୍ମଦାବାଦ ଟିମ୍ ପାଖରେ ଏବେ 52 କୋଟି ଟଙ୍କା ଅଛି। ଆସନ୍ତା ମାସରେ ହେବାକୁ ଥିବା ମେଗା ଅକ୍ସନରେ ମୋଟ 1214 ଜଣ ଖେଳାଳି ସାମିଲ ହେବେ। ଏମାନଙ୍କ ମଧ୍ୟରେ 896 ଜଣ ଭାରତୀୟ, 318 ଜଣ ବିଦେଶୀ ଖେଳାଳି ରହିଛନ୍ତି। Bureau report, Odisha Reporter.